ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ସୁନ୍ଦର କବିତାଟିଏ ନେଇ ଆସିଛି। ମୋର କବିତାର ଶୀର୍ଷକ ମା ତାରିଣୀ। ଯଦି ଆପଣଙ୍କୁ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆସନ୍ତୁ ତାହେଲେ ଶୁଣିବା ମୋର ଏକ କବିତା ମା ତାରିଣୀ। ଘଟଗାଁ ବାସିନୀ ମା ତାରିଣୀ, ବିଚାର କରୁଛ ଶାଳ ମୂଳେ ବସି। ଘଟଗାଁ ବାସିନୀ ମା ତାରିଣୀ, ବିଚାର କରୁଥାଅ ଶାଳ ମୂଳେ ବସି। ଧନ ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ଫୁଲଟିଏ ମୋତେ କରିଦେ ରେ ତୁହି। ଗଜରା ହାର ହୋଇ ତବେ କେ ଝୁଲିବି, ଚଉଦିଗ ମହକରେ ଯିବ ମହକି। ଘଟଗାଁ ବାସିନୀ ମା ତାରିଣୀ, ବିଚାର କରୁଛ ଶାଳ ବଣେ ବସି। ତାରୁଛ ମାରୁଛ ଲୀଳା ଲଗାଇଛ, ତାରୁଛ ମାରୁଛ ଲୀଳା ଲଗାଇଛ, ପାପୀ ଜନଙ୍କର କଷଣ ସହୁଛ। କି ଦୋଷ କରିଛି ତୋ ପାଖରେ ଆଜି, ମୋ ଲାଗି ଦୁଆର ତାଲା ତ ଝୁଲୁଛି। ଘଟଗାଁ ବାସିନୀ ମା ତାରିଣୀ, ବିଚାର କରୁଛ ଶାଳ ବଣେ ବସି। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ ଲୋଡ଼ା ନାହିଁ ମୋର, ଦୀପଟିଏ ହୋଇ ମୁହିଁ ଜଳିବି। ପରୀକ୍ଷା ଦେବାର ସମୟ ଆସିଛି, ଦିବ୍ୟ ଚେତନା ଦିଅ ମୋ ମନେ ଭରି। ପରୀକ୍ଷା ଦେବାର ସମୟ ଆସିଛି, ଦିବ୍ୟ ଚେତନା ଦିଅ ମୋ ମନେ ଭରି। ଘଟଗାଁ ବାସିନୀ ମା ତାରିଣୀ, ବିଚାର କରୁଛ ଶାଳ ମୂଳେ ବସି। ଜୟ ମା ତାରିଣୀଙ୍କର ଜୟ।